ଭୁବନେଶ୍ୱର ର ରୁୟାଲ ପିଏମଜି ଛକ ବିଧାନସଭା ସମ୍ମୁଖରେ ଓଡ଼ିଆ ଜାତି, ଓଡ଼ିଶାର 314 ବ୍ଲକ ଓ 30 ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଭୂତି କରଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ଏକାଠି ହୋଇଥିଲେ। ପାଞ୍ଚଟି ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏକତ୍ରିତ ଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେଉଛି ପ୍ରଥମ ଦାବି। ଦ୍ୱିତୀୟ, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ। ତୃତୀୟ, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ଲକଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ। ଚତୁର୍ଥ, ପ୍ରବର୍ତ୍ତିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନିର୍ଭରଶୀଳ ସନ୍ତାନମାନଙ୍କୁ ସାମିଲ କରାଯାଉ। ପଞ୍ଚମ, ମିଡିଆ ଏକାଡେମୀ ଗଠନ ସହ ଭୁବନେଶ୍ୱର ଏକାଡେମୀ କାର୍ଯ୍ୟାଳୟ ସ୍ଥାପନ କରାଯାଉ। ସବୁ ଜିଲ୍ଲାର ସାମ୍ବାଦିକ ସଂଘର ସଭାପତିମାନେ ଅଭିଭାଷଣ ଦେଇଥିଲେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀ ମଧ୍ୟ ଏହାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇ ନିଜେ ଏହି ଦିଗରେ ଯାହା ଦରକାର ସେ ସହଯୋଗ କରିବେ ବୋଲି ଅଭିଭାଷଣ ଦେଇ କହିଥିଲେ। ଶେଷରେ ଏକ ରାଲି ଯୋଗେ ବିଧାନସଭା ସମ୍ମୁଖରୁ ରୟାଲ ପିଏମ୍ଜି ଛକ ଆଡ଼କୁ ସମସ୍ତେ ଶୋଭାଯାତ୍ରାରେ ଯାଇ ସରକାରଙ୍କୁ ବିଭିନ୍ନ ଦାବି ଉପସ୍ଥାପନ କଲେ। ଆହୁରି ମଧ୍ୟ ସାମ୍ବାଦିକ ଏକତା ଜିନ୍ଦାବାଦ, ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର ଜୟ ହେଉ ନାରା ଦେଇ, ସ୍ଲୋଗାନ ଦେଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ମୋ ଭାରତ ମହାନ ବୋଲି ସମସ୍ତେ ଏକ ସ୍ୱରରେ କହିଲେ। ସରକାର ଏହାର ପ୍ରତିକାର ନ କଲେ ଏହାର ଦୃଢ଼ ଜବାବ ସାମ୍ବାଦିକ ବନ୍ଧୁମାନେ ଦେବେ ବୋଲି କହିଛନ୍ତି। ସରକାର ଏବେ ଚତୁର୍ଥ ସ୍ତମ୍ଭକୁ ଅପମାନିତ କରୁଛନ୍ତି। ବିଧାନସଭା ସଭା ସମିତି କେଉଁ ଜାଗାକୁ ସାମ୍ବାଦିକ ବନ୍ଧୁମାନଙ୍କୁ ଖବର ପ୍ରସାରଣ ପାଇଁ ପ୍ରବେଶ କରୁନାହାନ୍ତି। ଏହାର ଦୃଢ଼ ଜବାବ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆଗାମୀ ନିର୍ବାଚନରେ ଦେବେ ବୋଲି ପ୍ରକାଶ କରିଛନ୍ତି। ଶେଷରେ ସମସ୍ତେ ଜୟ ଶ୍ରୀରାମ ମଧ୍ୟ ସ୍ଲୋଗାନ ଦେଲେ। ସରକାର, ବିରୋଧୀ ଦଳର ସାଂସଦ ଓ ବିଧାୟକ ଏହି ସଭାକୁ ଆମନ୍ତ୍ରିତ ଅତିଥି ହୋଇ ଆସି ଭାରତୀୟ ଜନତା ପାର୍ଟିର ଅଭିଭାଷଣ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୋୟର ଆଜି ଦାବି ଆମେ ଶେଷ ମୁହୂର୍ତ୍ତରେ ଆଣିକି ଏଠି ପହଞ୍ଚେଇଛୁ।
ମାନିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ
ଏ ଦାବି ପର୍ଯ୍ୟାୟକ୍ରମେ ଗତ 2 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ସଂଗଠନ ଆରମ୍ଭ କରି ରାଜ୍ୟ ସଂଘ ପର୍ଯ୍ୟନ୍ତ ଉପସ୍ଥାପିତ ସରକାର ଏ ଦାବିକି
ଶିକ୍ଷକ ଏକତା ଜିନ୍ଦାବାଦ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ଅବହେଳା
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ନିଆଗଲା ବିଧାନସଭା ବେଳେ ଆମେ
ସ୍କୁଲ ଟିଚର୍ସ ଫେଡେରେସନ ଅଫ India ଜିନ୍ଦାବାଦ।
ବିକ୍ଷୋଭରେ ଆପଣ ଦେଖିଛନ୍ତି ହଜାର
ସ୍କୁଲ ଟିଚର୍ସ ଫେଡେରେସନ ଅଫ India ଜିନ୍ଦାବାଦ।
ପ୍ରମୁଖ ଦାବି ଗୁଡ଼ିକ ହେଲା ଛଅଟି ଯାହା ଅତ୍ୟନ୍ତ ନ୍ୟାଯ୍ୟ ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନେ ନିଅ।
ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ଆଇନ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନେ ନିଅ।
ପ୍ରଥମ କରି ଆମେ ଦାବି ଓଡ଼ିଶା ପରିପ୍ରେକ୍ଷୀରେ ଦାବି କରୁନାହୁଁ।
194 ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଛତିଶଗଡ଼ ଏବଂ ମଧ୍ୟ ମହାରାଷ୍ଟ୍ର ସରକାର ଦୀର୍ଘ ବର୍ଷ କରିଚାଲିଛନ୍ତି।
194 ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ କ୍ରମାଗତ ଭାବରେ ଆକ୍ରମଣ ସଂଖ୍ୟା ବଢ଼ି ଚାଲିଛି।
ସ୍କୁଲକୁ ସପ୍ତମ ବେତନ ଯୋଗାଇ ଦେବା ଆମର ଦାବି।
ସେ ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ସୁରକ୍ଷା ଆଇନର ଆବଶ୍ୟକତା ଅଛି।
ସପ୍ତମ ବେତନ ଯୋଗାଇ ଦେବା ଆମର ଦାବି।
ସେଇଭଳି ଭାବରେ
ବ୍ୟାନର ରହିବ, ତା ପଛକୁ ପଛ ବିଭିନ୍ନ ଜିଲ୍ଲାର ବ୍ୟାନର ରହିବ।
ସୈନିକ। ଅନେକ ସମୟରେ ବିଭିନ୍ନ ଘଟଣା ଘଟୁଛି, ଅଘଟଣ ଘଟୁଛି, ବିଭିନ୍ନ ସମସ୍ୟା ଆସୁଛି।
ବର୍ତ୍ତମାନ ଉତ୍କଳ ସାମ୍ବାଦିକ ସଂଘର ବ୍ୟାନର ପ୍ରଥମେ ଲାଗିଯାଇଛି। ଆପଣମାନେ ଦୟାକରି ତା ପଛକୁ ପଛ ବିଭିନ୍ନ ଜିଲ୍ଲାର ବ୍ୟାନର ଲଗାଇ ଦିଅନ୍ତୁ।
ସାମ୍ବାଦିକ ସଂଘ ନେଇଛି। ଆଜକୁ 80 ବର୍ଷ ପାଖାପାଖି
2 ନମ୍ବରରେ ଚାଲିଲା ବ୍ୟାନର।
ଏଥିରେ 4000 ପାଖାପାଖି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନେ ଷଷ୍ଠ ଦଫା ସମ୍ବଳିତ ଯେଉଁ ଦାବି
ଦୟାକରି ସମସ୍ତେ ଉତ୍କଳ ସାମ୍ବାଦିକ ସଂଘ ବ୍ୟାନର
ଦାବି କରିଛନ୍ତି ରାଜ୍ୟ ସରକାର ନିକଟରେ, ଏଗୁଡ଼ିକ ପୂରଣ ହେବାର ବହୁତ ବଡ଼ କଥା ନାହିଁ। ବହୁତ ସଂଖ୍ୟା ବି କମ୍ ଅଛନ୍ତି।
ବ୍ୟାନର ସହ ଦୟାକରି
ଯେଭଳି ଭାବରେ ଅଣଦେଖା ବାରମ୍ବାର।